କଳାହାଣ୍ଡି ଉତ୍ସବ ଘୁମୁରା 2023ର ଶୁଭ ଉଦ୍ଘାଟନ ଓ ନୂତନ ଲୋଗୋ ଉନ୍ମୋଚିତ। କରୋନା ପାଇଁ ଦୁଇବର୍ଷହେଲା ଉତ୍ସବ ବନ୍ଦ ରହିଥିବାବେଳେ ଚଳିତ ବର୍ଷ ଧୁମଧାମରେ ଆୟୋଜନ କରାଯାଉଛି। ଏ ଅବସରରେ ଲାଞ୍ଜିଗଡ଼ ବ୍ଲକ ଭଟାଙ୍ଗପଦର ପଞ୍ଚାୟତରୁ ଉତ୍ସବର ଶୁଭ ଉଦ୍ଘାଟନ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂଦେଓ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି, ଜିଲ୍ଲା ସଂସ୍କୃତି ଅଧିକାରୀ ଅର୍ପିତା ବେହେରା, ଜିଲ୍ଲା ଶିକ୍ଷାଧିକାରୀ, ଲାଞ୍ଜିଗଡ଼ ବିଡିଓ ପ୍ରମୁଖ ଯୋଗ ଦେଇଥିଲେ। ଘୁମୁରା 2023ର ନୂତନ ଲୋଗୋର ହକିକୁ ସ୍ଥାନ ଦିଆଯାଇଛି।
ପ୍ରଶାସନ ଜରିଆରେ ସମସ୍ତଙ୍କ ସହିତ ଆଲୋଚନା କରିକିରି କଳାହାଣ୍ଡିର ସଂସ୍କୃତି, କଳାହାଣ୍ଡିର ପରମ୍ପରା, କଳାହାଣ୍ଡିର ଐତିହ୍ୟ ତଥା ସରକାର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୁଡ଼ାକ ଅଛି ସମସ୍ତ ବର୍ଗର ପାଇଁ, କଳାହାଣ୍ଡି ଜିଲ୍ଲାର ସାମଗ୍ରିକ ବିକାଶ କିପରି ହୋଇପାରିବ ତାକୁ ସମସ୍ତଙ୍କ ସାମ୍ନାକୁ ଆଣି କଳାହାଣ୍ଡିର ବିକାଶ ଧାରାକୁ ଆଗକୁ ନେବାର ଆମେ ପ୍ରୟାସ ଜାରି ରଖିବୁ।
ଲଟ୍ ମୋର୍ ଏକ୍ସାଇଟମେଣ୍ଟ ଆମେ ଏଥର ଉତ୍ସବ କରିବାକୁ ଯାଉଛୁ। ମୁଁ ଆଶା କରୁଛି ସମସ୍ତ କଳାହାଣ୍ଡିବାସୀ ଏ ଉତ୍ସବରେ ପାର୍ଟ ନେବେ ଏବଂ ସେ କଲଚରାଲ ଆକ୍ଟିଭିଟିଜ୍ ଏବଂ ସ୍ପୋର୍ଟସ୍ ଆକ୍ଟିଭିଟିଜ୍କୁ ଏନ୍ଜୟ କରିବେ।